ଦର୍ଶକ ବନ୍ଧୁ, ପୁଣି ଥରେ କଟକରେ ବାଲିଯାତ୍ରା। କହିବାର ଅର୍ଥ ଆସନ୍ତା ଡିସେମ୍ବର 9 ତାରିଖରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ କ'ଣ ସେ ବାଲିଯାତ୍ରା, ପୁଣି ବାଲିଯାତ୍ରାର ପ୍ରସଙ୍ଗ। ଏବେ ଏବେ ରିସେଣ୍ଟ ମାସେ ନ ପୁରୁଣୁ ବାଲିଯାତ୍ରାକୁ ପୁଣି କେମିତି ଡିସେମ୍ବର 9ରେ ବାଲିଯାତ୍ରା, ଏନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। କିନ୍ତୁ ହଁ ଦର୍ଶକ ବନ୍ଧୁ, ପୁଣି ଏକ ବାଲିଯାତ୍ରା। ସେ ପଡ଼ିଆରେ ବାଲିଯାତ୍ରା ଚାଲିଥିଲା, ଆଉ ଏ ପଡ଼ିଆରେ ମାନେ ବାରବାଟୀ ଷ୍ଟାଡିୟମ କଥା କହୁଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆସନ୍ତା ଡିସେମ୍ବର 9 ତାରିଖ ପାଇଁ ବାରବାଟୀରେ ଭାରତ ଆଉ ସାଉଥ ଆଫ୍ରିକାର ମ୍ୟାଚ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଭିତରେ ଦର୍ଶକ ପ୍ରେମୀ ଏବଂ ଖେଳ ପ୍ରେମୀ କ୍ରୀଡ଼ାବିତମାନେ ଅନେକ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ବାସ୍ ଆସନ୍ତା ଡିସେମ୍ବର 9 ତାରିଖକୁ। ଆଉ କ'ଣ ରହିବ ସମୀକ୍ଷା କରୁଛନ୍ତି ଆମର ପୂର୍ବତନ ଖେଳାଳିମାନେ, ପୂର୍ବତନ ଅଧ୍ୟକ୍ଷମାନେ, ଫର୍ମର କ୍ରିକେଟର ସମସ୍ତଙ୍କ ସହିତ ମଧ୍ୟ ଆମ ପ୍ରତିନିଧି ଯାଇ ସେଠି ଆଲୋଚନା କରିଛନ୍ତି ଖେଳର ପଡ଼ିଆ ବିଷୟରେ, ଯାହାକି ଅନୁଧ୍ୟାନ କରିଛନ୍ତି, ପିଚ୍ର ମୁକାବିଲା ପାଇଁ କେମିତି ହାଇ ସ୍କୋରିଂ ରହିବ, ସେସବୁ ବିଷୟରେ ତମାମ ପ୍ରସଙ୍ଗ, ତମାମ ଆଲୋଚନାକୁ ନେଇ ଆଜି ଏନ୍ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଁ ରଶ୍ମିରଞ୍ଜନ ସ୍ୱାଗତ କରୁଛି ଏନ୍ଟିଭିକୁ। ତ ନଜର ପକାଇବା କ'ଣ ରହିଛି ବାରବାଟୀର ସ୍ଥିତି। କ'ଣ ରହିଛି ବାରବାଟୀର ସ୍ଥିତି? ଆସନ୍ତା ଡିସେମ୍ବର 9ରେ ହେବ ବାରବାଟୀ ଟକ୍କର। ଜମିବ ଫଟାଫଟ କ୍ରିକେଟର ମହାଆସର। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା। କଟକରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଲାଗି ପ୍ରସ୍ତୁତ ହୋଇଛି ବାରବାଟୀ। ଏଥର ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ ନେଇ ପ୍ରଶାସନ ଜି ଜାନ୍ ଲଗାଇଥିବା ବେଳେ ଏପଟେ ଏଥର ଦର୍ଶକଙ୍କୁ କିଛି ନୂଆ ଅନୁଭୂତି ଦେଖିବାକୁ ଯୋଜନା କରିଛି ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱର କଟକ ରାସ୍ତା ମରାମତି, ସୌନ୍ଦର୍ଯ୍ୟକରଣ, ଖେଳାଳିଙ୍କ ସୁରୁଖୁରୁରେ ଯିବା ଆସିବା, ଟ୍ରାଫିକ୍ ବ୍ୟବସ୍ଥା ଲାଗି ସବୁ ବନ୍ଦୋବସ୍ତ ହୋଇଛି। ସେହିଭଳି ଖେଳାଳିମାନେ ରାସ୍ତାରେ ଯିବାବେଳେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ସ୍ୱରୂପ ଓଡ଼ିଶା ସଂସ୍କୃତି ପରମ୍ପରା ଝଲକ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ହୋଇଛି। ଏଥର ମ୍ୟାଚ୍ ବେଳେ ବାରବାଟୀରେ କିଛି ନୂଆ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ପ୍ରଥମ ଥର ଡିଜିଟାଲ ମଲ୍ଟିପ୍ଲେକ୍ସ ଲାଇଟ୍ ସାଉଣ୍ଡ କନସର୍ଟର ଆୟୋଜନ କରାଯିବ। ମ୍ୟାଚ୍ ପୂର୍ବରୁ ଏବଂ ମ୍ୟାଚ୍ର ବ୍ରେକ୍ ସମୟରେ ଫ୍ଲଡ୍ ଲାଇଟ୍ର ଇନଷ୍ଟଲ୍ ହୋଇଥିବା ସଫ୍ଟୱେୟାର ଜରିଆରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାକୁ ମିଳିବ। ଏପଟେ ଟିକେଟ୍ ବିକ୍ରି ଘୋଷଣା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଟିକେଟ୍ ଦେଇ ପୂଜାର୍ଚ୍ଚନା କରିଛି ଓସିଏ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟିକେଟ୍ ଦେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାବେଳେ ସରିଛି ଅନଲାଇନ୍ ଟିକେଟ୍ ବିକ୍ରି। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅନଲାଇନରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମରେ କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ମାତ୍ର କେଇ ମିନିଟ୍ର ଅନଲାଇନରେ ସରିଗଲା ଟିକେଟ୍। ଟିକେଟ୍ ସଂଖ୍ୟା କମ୍ ଥିବାରୁ ଅନେକ କ୍ରିକେଟ ପ୍ରେମୀ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। ହେଲେ ଏବେ ବି ଆଶା ଅଛି, 5 ତାରିଖରେ ଟିକେଟ୍ କରିବୁ, ବାରବାଟୀର ମ୍ୟାଚ୍ ଦେଖିବୁ। ହାତରେ ମୋବାଇଲ, ସ୍କ୍ରିନ୍ ଉପରୁ ହଟୁନି ନଜର। ଅପେକ୍ଷା ଥିଲା ଅପରାହ୍ନ 2ଟାକୁ। ବାସ୍ ଘଣ୍ଟାରେ 2ଟା ବାଜିବା କ୍ଷଣି ଖୋଲିଲା ୱେବସାଇଟ୍, ଆଉ କେଇ ମିନିଟ୍ ମଧ୍ୟରେ ସରିଗଲା ବୁକିଂ। ଯାହାର ଟିକେଟ୍ ବୁକିଂ ହେଲା ତାହାର ଖୁସି କହିଲେ ନ ସରେ। ଯିଏ ଟିକେଟ୍ ବୁକିଂ କରିନପାରିଲା ସେ ଏବେ ଅଫଲାଇନ୍ ଟିକେଟ୍ର ଭରସାରେ। ଅଫଲାଇନ୍ ଟିକେଟ୍ ବେଳେ ବିଭ୍ରାଟ ହୋଇଥିବାରୁ କାଉଣ୍ଟର ସାମ୍ନାରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ କଟକ କମିଶନରେଟ୍ ପୋଲିସ ଏଥର ବଡ଼ ପ୍ରସ୍ତୁତି କରିଛି। ଏହାରି ଭିତରେ ଆଜି ଓ ଆସନ୍ତାକାଲି 2 ଦିନ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। 11,000 ଟିକେଟ୍ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବେ। 6 ଜଣ ଏଡିସିପି, 15 ଏସିପି, ଇନ୍ସପେକ୍ଟର 40 ଜଣ, ଏସ୍ଆଇ ଓ ଏଏସ୍ଆଇ 150 ଜଣ ନିୟୋଜିତ ରହିବେ। ସେହିଭଳି ସ୍ପେଶାଲ ଏନକ୍ଲୋଜର, ଏସି ବକ୍ସ, କର୍ପୋରେଟ୍ର ବକ୍ସ ଇତ୍ୟାଦି ପାଇଁ ହର୍ସଗେଟ୍ ନିକଟରେ ଟିକେଟ୍ ବିକ୍ରି ହେବ। ଏଠି ଗୋଟିଏ ପୁରୁଷ ଓ ଗୋଟିଏ ମହିଳାଙ୍କ ପାଇଁ କାଉଣ୍ଟର ରହିବ। କାଉଣ୍ଟର ଗୁଡ଼ିକରେ ଅଧିକ ବ୍ୟାରିକେଡ୍ ସହିତ ଯେଭଳି ଟିକେଟ୍ କଳାବଜାରୀ ନ ହୁଏ ସେଥିପାଇଁ ପ୍ରାୟ 50ଟି ସିସିଟିଭି କ୍ୟାମେରା ଲାଗିବ।
ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଥିରୁ ନିୟନ୍ତ୍ରଣ କରାଯିବ। ପୁଲିସ ସହିତ ମେଡିକାଲ ଟିମ୍ ଓ ଅଗ୍ନିଶମ ଟିମ୍ ନିୟୋଜିତ ରହିବେ। ବକ୍ସି ବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍ ନିୟୋଜିତ ହେବେ। ଏଥିରେ ଗୋଟିଏ ଅଗ୍ନିଶମ ଗାଡ଼ି ରହିବ। ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହେବାକୁ ଥିବା ବେଳେ କୌଣସି ଅଘଟଣ ଏଡ଼ାଇବାକୁ ଉଭୟ ଅଗ୍ନିଶମ ଓ ଡାକ୍ତରୀ ଟିମ୍ ସଜାଗ ରହିବା ନେଇ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ବାରବାଟୀ ମ୍ୟାଚ୍ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। 8 ତାରିଖ ଅପରାହ୍ନରେ ବାରବାଟୀରେ ଅଭ୍ୟାସ କରିବେ। ତେଣୁ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହିବା, ହୋଟେଲରୁ ବାରବାଟୀ ଯିବା ଓ ଫେରିବା ସମୟରେ ସୁରକ୍ଷା ବ୍ୟବସ୍ଥା ସହ ଏହି ଟି-20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ପୁଲିସ ପ୍ରସ୍ତୁତି ବୈଠକ ହୋଇଛି। ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆସନ୍ତା ବାରବାଟୀ ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇନି, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଗଲାଣି ଟିକେଟ୍ କଳାବଜାରୀ। ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ କରି ଟିକେଟ୍ ବିକ୍ରି ପାଇଁ ଚାଲିଛି ଡିଲ୍। ଓସିଏ ସଦସ୍ୟଙ୍କ ନାଁ ହେଉଛି ମୂଲଚାଲ। ଗୋଟିଏ ଗୋଟିଏ ଟିକେଟ୍ ପାଇଁ 5ରୁ 10 ଗୁଣା ଦାବି କରୁଛନ୍ତି ଦଲାଲ। ଗତ 1 ତାରିଖରେ ଅନଲାଇନ୍ ହୋଇଥିଲା ଟିକେଟ୍ ବିକ୍ରି। ହେଲେ ଆପ୍ ଖୋଲିବାର କିଛି ସମୟ ଭିତରେ ସରିଯାଇଥିଲା ସମ୍ପୂର୍ଣ୍ଣ ଟିକେଟ୍। ମାତ୍ର 2000 ଟିକେଟ୍ ବିକ୍ରି ହୋଇଥିବାରୁ ନିରାଶ ହୋଇଥିଲେ ଅନେକ ଫ୍ୟାନ୍। ରନ୍ ବର୍ଷା ହେଲେ ବହୁଗୁଣ ବଢ଼ିଯାଏ କ୍ରିକେଟର ରୋମାଞ୍ଚ। ଆଉ ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କରକୁ ନେଇ ଫୁଲ୍ ଜୋସ୍ରେ ଅଛନ୍ତି ଫ୍ୟାନ୍। ତେଣୁ ଏହି ମ୍ୟାଚ୍କୁ ହାଇ ସ୍କୋରିଂ କରିବା ପାଇଁ ବାରବାଟୀରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପିଚ୍। ଚର୍ଚ୍ଚାରେ ରହିଛି ବାରବାଟୀର ରେଡ୍ ସଏଲ୍ ନା ନାଲି ମାଟିର ତିଆରି ପିଚ୍। ପିଚ୍କୁ ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର pitch curator. High scoring match ହୋଇପାରେ ଡିସେମ୍ବର 9ର ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। କାରଣ ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ବା ନାଲି ମାଟି ପିଚ୍ରେ ଖେଳାଯିବ ଏହି ଆନ୍ତର୍ଜାତୀୟ ମ୍ୟାଚ୍। ଗତବର୍ଷ ମୁମ୍ବାଇରୁ ନାଲି ମାଟି ଆଣି କଟକ ବାରବାଟୀ ଷ୍ଟାଡିୟମର 4 ନମ୍ବର ପିଚ୍ ତିଆରି ହୋଇଛି। 9 ତାରିଖର ମ୍ୟାଚ୍ ପାଇଁ ଗତ ମାସେ ଧରି ଏହାକୁ ତୟାର କରାଯାଉଥିଲା। ଆଉ ଆଜି ଉଭୟ ବିସିସିଆଇ ଏବଂ ଓସିଏର କ୍ୟୁରେଟର ପିଚ୍ ଯାଞ୍ଚ କରିବା ପରେ ସେଠାରେ ହିଁ ଖେଳ ହେବ ବୋଲି ନିଷ୍ପତ୍ତି ହୋଇଛି। ଟିକେଟ୍ ବିକ୍ରି, ଟିକେଟ୍ କଳାବଜାରୀ ଓ ବାରବାଟୀରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ଆମ ପ୍ରତିନିଧି ଦିଲ୍ଲୀପ ପତି ସ୍ୱତନ୍ତ୍ର ସାକ୍ଷାତକାର କରିଥିଲେ କଟକ ବାରବାଟୀ ଫର୍ମର କ୍ରିକେଟର ପବନ ଅଗ୍ରୱାଲଙ୍କ ସହିତ। ଚାଲନ୍ତୁ ଦେଖିବା ସେ ତାଙ୍କ ସାକ୍ଷାତକାରରେ କ'ଣ ଆଲୋଚନା କରିଛନ୍ତି ଆସନ୍ତା କ୍ରିକେଟ ମ୍ୟାଚ୍ ସମ୍ପର୍କରେ।
ବାରବାଟୀ ଷ୍ଟାଡିୟମରେ ଯେବେ ବି ମ୍ୟାଚ୍ ହୁଏ, ସବୁ ଖେଳ ପ୍ରେମୀ ତାକୁ ୱେଟ୍ କରନ୍ତି। ଇନଫ୍ୟାକ୍ଟ ଆମର ଯେଉଁ ଏଇ ବର୍ଷ ଯାହୁ ଆମକୁ ଦୁଇଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମକୁ ମିଳିଲା, ଏଇଟା ବହୁତ ଭଲ କଥା ଅଛି, ଶୁଭ କଥା ଅଛି। କିନ୍ତୁ ଚାହୁଁଛି କି ଆହୁରି ଯଦି ଏକ୍ସଟ୍ରା ହେଲେ ଭଲ ହେବ, କାହିଁକି ଯେଉଁ ହିସାବରେ ଟିକେଟ୍ ପାସ୍ ପାଇଁ ଯେଉଁ ମରାମରି ହେଉଛନ୍ତି, ଯଦି ନମ୍ବର ଅଫ୍ ଟୁର୍ଣ୍ଣାମେଣ୍ଟ ଯଦି ବହୁତ ଅଧିକା ହୁଅନ୍ତା ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡ଼ା, ତ ଟୁ ସମ୍ ଏକ୍ସଟେଣ୍ଟ ଟିକେ ଆମକୁ ଟିକେ ସମସ୍ତ ଲୋକ ଦେଖିପାରିବେ, ଅନ୍ୟ ଅନ୍ୟ ଲୋକ ବି ଦେଖିପାରିବେ, ଆଉ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନେ ବି ଦେଖିପାରିବେ, ତାଙ୍କୁ ଗୋଟେ ଆଡଭାଣ୍ଟେଜ ହେବ। ଅଫକୋର୍ସ ଆଜି ଦେଖନ୍ତୁ, ଅବିକା ଯଦି ଗ୍ୟାପ୍ ମିଳୁଛି, ତାହେଲେ ମୋତେ ଲାଗୁଛି କି ଯେଉଁ ଜାଗାରେ ଆମେ ପସିବିଲିଟି ଅଛି, ଯେଉଁଟାକି ଆମେ କାପାସିଟି ଏନହାନ୍ସ କରିପାରିବୁ। ଫର ଏକ୍ଜାମ୍ପଲ, କ୍ଲବ୍ ହାଉସ୍ ନିଅନ୍ତୁ, ଆମେ ଯେଉଁଠି କଥା ହଉଛୁ, ଏଇ ଜାଗାରେ ବି ଏନହାନ୍ସ କଲେ ବହୁତ ଏନହାନ୍ସ, ଆପଣ 5000, 7000, 10,000 ଏନହାନ୍ସ ହେଇପାରିବ। ଯଦି ଯୋଉ ଯୋଉ ଜାଗାରେ ଦେଖନ୍ତୁ, ସେଇଟା ବି କ୍ଲବ୍ ହାଉସ୍ ଦେଖନ୍ତୁ, ସେ ଜାଗାରେ ବି ଏନହାନ୍ସ ହେବାର ଅପରଚ୍ୟୁନିଟି ଅଛି। ଆପଣ ଦେଖନ୍ତୁ ସେ ଜାଗାରେ, ବୁଝିଲେ ତ? ସେଇ ଜାଗା ଗୁଡ଼ା ଯୋଉ ଅଛି, ଯଦି ତାପରେ ଏନହାନ୍ସ ଯଦି ଆମେ କରିପାରିବୁ, ଆଉ ଯଦି କାପାସିଟି 8 ଟୁ 10,000 ବି ଏକ୍ସଟ୍ରା କରିପାରିବୁ, ତାହେଲେ ସାଧାରଣ ଲୋକକୁ ସେଇ ଟିକେଟ୍ ଗୁଡ଼ା ଆମେ ତାକୁ ବାଣ୍ଟି ପାରିବୁ। ତ ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆମେ ଟିକେ ଟିକେ ସ୍ଲାଇଟଲି ଟିକେ ଆମେ ଲୋକମାନେ ଟିକେ ଅଧିକା ଅଧିକା ଲୋକ ଆମେ ଦେଖିପାରିବୁ। ଅଫକୋର୍ସ ସେଇଟା ଭଲ ଷ୍ଟେପ୍ ନେଇଥିଲା, କିନ୍ତୁ 18 ମାସ, ଏଇ ଯେଉଁ କଥା କହୁଛନ୍ତି, 18 ମାସ ଆଗରୁ ହେଇଥିଲା। 18 ମାସ ଆଗରୁ ହେଲା ପରେ ତ ବେଶୀ କିଛି ଷ୍ଟେପ୍ ନେଇନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ପର୍ଟିକୁଲାରଲି ଆପଣ ଯେଉଁ କରେଣ୍ଟ ଯେଉଁ କିଛି ଇମ୍ପ୍ରୁଭମେଣ୍ଟ ହେଇନି।
ଜିନିଷ ଆପଣ କହିବା ହିସାବରେ କୌଣସି ଜିନିଷ ହେଇନି।
ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେଇନି। ତାପରେ ଯେଉଁ ଡେଭଲପମେଣ୍ଟ ହେବା କଥା, ଯେଉଁ ହିସାବରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ମିଟ୍ କରିବା କଥା, ଯେଉଁ ଆମର ଯେଉଁ ପର୍ଟିକୁଲାରଲି ଆମର ଯେଉଁ ବାଥରୁମ୍ ହେଲା କି ଆମର ଯେଉଁ ପାଣି ଅଛି କି ସିଟିଂ କାପାସିଟି ଯେଉଁଟା ଅଛି, ଅବିକା ବି ଦେଖନ୍ତୁ ସେ ସିମେଣ୍ଟ ଟ୍ରାକ୍ରେ ଲୋକ ବସୁଛନ୍ତି। ତ ସେଇ ଜିନିଷଟା ଯଦି ବକେଟ୍ ସିଟ୍ ହେଇପାରିବ, ଇଣ୍ଡିଭିଜୁଆଲ ଲୋକ ପାଇଁ ଇଣ୍ଡିଭିଜୁଆଲ ସିଟ୍ ହେଇପାରିବ, ଯେଉଁଟାକି ନର୍ମାଲି ବହୁତ ଜାଗାରେ, ଇଣ୍ଡିଆର ପ୍ରାୟ ଜାଗାରେ ଆପଣଙ୍କୁ ବକେଟ୍ ସିଟ୍ ମିଳିବ। ତ ସେଇଭଳିଆ ଯଦି ସିଚୁଏସନ୍ ହେଇଥାନ୍ତା ନା, ଇଣ୍ଟରନ୍ୟାସନାଲ କ୍ୱାଲିଟି ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଏତେ ଗୁଡ଼ା ହୋଷ୍ଟ କଲାଣି, ତ ମୁଁ ଏଇଟା କହିବିନି କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଷ୍ଟ କରିବା ଇଏ ନାହିଁ। ମୁଁ ହୋଷ୍ଟ ହେଲା ବି ମୁଁ ଖାଲି ଏତିକି କଥା କହୁଛି, ଯଦି ଆମେ ଆମର ଯୋଉ ଡିମାଣ୍ଡ ହେଉଛି, ଲୋକଙ୍କୁ ଦେଖିବା ଡିମାଣ୍ଡ ହେଉଛି, ସେଇଟା ଜିନିଷଟାକୁ ଆମେ ମିଟ୍ କରିପାରୁନୁ।
ହୋଷ୍ଟ ହେଇଯାଉଛି।
ଅବଭିୟସଲି ଆମେ ମିଟ୍ କରିପାରିବୁନୁ। ଆମର 42 କାପାସିଟି ଅଛି, 2 ଲକ୍ଷ ଲୋକ ଦେଖିବାକୁ ଚାହୁଁଛନ୍ତି, ନୋ ଡାଉଟ୍ ଆବାଉଟ୍ ଇଟ୍। ଆମେ ଯେଉଁ ଜାଗାରେ ପସିବିଲିଟି ଅଛି, ତ ସେ 10,000 କାପାସିଟି ଆମେ ବଢ଼େଇ ପାରିବୁ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁଟା ଏକ୍ଜାମ୍ପଲ୍ ଦେଲୁ, ସେ ଯଦି ସେଇଭଳିଆ କିଛି ହେଇଗଲେ ଆଟଲିଷ୍ଟ କିଛି ଲୋକ ଏକ୍ସଟ୍ରା ଲୋକ ଦେଖିପାରିବେ। ଦେଖନ୍ତୁ, ଏଇଟା 67କୁ ଯାଆନ୍ତୁ ଆପଣ, 67 ପରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଇନି। ଫର୍ ଏକ୍ଜାମ୍ପଲ୍, ମୁଁ ଏହା କହିବି, ଯେମିତି ଆପଣଙ୍କ କାପାସିଟି ହେଲା କି ସିଟ୍ କଥା ଉଠେଇଲା, କିମ୍ବା ଆମର ଯେଉଁ ପର୍ଟିକୁଲାରଲି ଆପଣ ଯେଉଁ ଜେନେରାଲ ଲୋକ ଯେଉଁ ଅଛି, ସେମାନେ କେମିତି ପାଣି ପିଇବେ କି ତାଙ୍କ ବାଥରୁମ୍ କେମିତି କ୍ୱାଲିଟି ହେବା କଥା, ଏ କେତେଟା ଜିନିଷ ଅଛି, ସେଟାକୁ ମୋତେ ଲାଗୁଛି କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ତ ହୋଷ୍ଟ କରାହେଇଛି ଆଉ ବହୁତ ବଡ଼ ବଡ଼ ମ୍ୟାଚ୍ ଆମେ କରୁଛୁ। ଆମର ଆବିଲିଟି ଅଛି କରିବା ପାଇଁ, no doubt about it. Ground is definitely one of the best ground ଅଛି ସେଟା, ନୋ ଡାଉଟ୍ ଆବାଉଟ୍ ଇଟ୍। କି ଏଇଭଳିଆ ଦେଖନ୍ତୁ, ଏଇ ଯେଉଁ କ୍ୱାଲିଟି ଦେଖନ୍ତୁ, କ୍ୱାଲିଟି ଗ୍ରାଉଣ୍ଡ ବହୁତ କମ୍ ଜାଗାରେ ଏମିତି ମିଳିବ। ବାରବାଟୀ ଷ୍ଟାଡିୟମ ଆଜି ନାହିଁ, ଆଗରୁ ବି ସେମିତି ଅଛି, no doubt about it. The only thing what I want to say, still there is a scope of improvement. ଯଦି Improvement, for example, ଯେମିତି ମୁଁ କହୁଛି, enhancement of bio gallery and we can see about the bathroom and water supply, ଯଦି ଲୋକ ଯେ ପାଣି ପିଇବେ।
What kind of improvement?
ନାଇଁ, ମୋତେ ଲାଗୁଛି ଭୂମିକା ଯୋଉଟା କହୁଛନ୍ତି, ଦେଖନ୍ତୁ, ଆପଣ ଯଦି ପାସ୍ ଟିକେଟକୁ ଯଦି ଆପଣ ଆଶା କରୁଛନ୍ତି, ପାସ୍ is also ମ୍ୟାଣ୍ଡେଟରୀ, ଯୋଉଟା କି ଆପଣ ଆଫିଲିଏଟେଡ୍ ୟୁନିଟ୍କୁ ଦେବାକୁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଲୋକ ଲାଇନ୍ ଲଗାଉଛନ୍ତି, ଯଦି ଆମେ ତାକୁ ଡିସେଣ୍ଟ୍ରାଲାଇଜ୍ କରିପାରିବୁ, ଫର୍ ଏକ୍ଜାମ୍ପଲ୍, ପ୍ରତି ଆମେ 30ଟା ଡିଷ୍ଟ୍ରିକ୍ଟ ଅଛି, ଯଦି ଆମେ 200 କରିକି ଟିକେଟ୍ ଦେଇପାରିବୁ, ତାହେଲେ 6000 ଟିକେଟ୍ ହିଁ ଯିବ, ଯେଉଁଟାକି ଟିକେ ଟୁ ସମ୍ ଏକ୍ସଟେଣ୍ଟ ଯେଉଁ ବାହାର ଲୋକ ଆସିକି ରାତି ସୁଦ୍ଧା ଯାଇକି ନ ଖାଇ ପିଇକି ଲାଇନ୍ ଲଗାଉଛନ୍ତି, ସେ ଜାଗାଟା ଟିକେ ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆମେ ତାକୁ ବଞ୍ଚିପାରିବୁ। I think cricket ପ୍ରେମୀ ଦେଖନ୍ତୁ, ଯେଉଁ ହିସାବରେ ଡିମାଣ୍ଡ ସପ୍ଲାଏ ଅଛି, ଦେଖନ୍ତୁ, ସେ ନିଶ୍ଚୟ ସମସ୍ତେ difficult to satisfy everybody, no doubt about it. ସେଟା କିଛି ମାନେ ମତ ସେକେଣ୍ଡ ମତ ନାହିଁ। But the question is where there is a scope of improvement, where there is a scope of something better ପାଇଁ betterment ହେଇପାରିବ।
ତ ଆପଣଙ୍କୁ ଲାଗୁଛି ସ୍କୋପ ଅଛି କିନ୍ତୁ ଇମ୍ପ୍ରୁଭମେଣ୍ଟ ହେଇନି?
ହେଇନି, ଏକ୍ଜାକ୍ଟଲି।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ତମାମ ସୱାଲ, ତମାମ ପଡ଼ିଆର ଯାହା ବି ରହିଛି ଚତୁଃପାର୍ଶ୍ୱର ସାଜସଜା, କେମିତି ପିଚ୍କୁ ନେଇ ନିୟନ୍ତ୍ରଣ କରୁଛନ୍ତି ପିଚ୍ର ଖେଳାଳିମାନେ, ଓସିଏର କମିଟି ମେମ୍ବର୍ସ, ଓସିଏର ଟିମ୍ ଟୋଟାଲ ଲାଗି ପଡ଼ିଛନ୍ତି କିଭଳି ପଡ଼ିଆର ସାଜସଜା, ସୌନ୍ଦର୍ଯ୍ୟକରଣ ଏବଂ ଦର୍ଶକକୁ ଖୁସି କରାଇବା ପାଇଁ ଯାହା ସବୁ କିଛି ରହିଥିଲା। ଏବଂ ସାକ୍ଷାତକାର ମାଧ୍ୟମରେ ଯାହାକି ଆମ ରିପୋର୍ଟର ଦିଲ୍ଲୀପ ପତି ଯିଏକି ଦେଉଥିଲେ ସାକ୍ଷାତକାରରେ, ସମ୍ପୂର୍ଣ୍ଣ ତଥ୍ୟ ନହେଲେ ବି ଯାହା ବି ମୌଖିକ ଜିନିଷ ଉପରେ କିଛି ନଜର ରହିଥିଲା। ପୂର୍ବତନ ଯିଏ ଆମର ଅଛନ୍ତି ଫର୍ମର କ୍ରିକେଟର ପବନ ଅଗ୍ରୱାଲଙ୍କ ସହିତ ସିଧାସଳଖ ସାକ୍ଷାତକାର କରିଥିଲେ ଆମର ପ୍ରତିନିଧି ଦିଲ୍ଲୀପ ପତି ଏବଂ ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ପୂର୍ବରୁ କେମିତି ଥିଲା କ୍ରିକେଟର ନିଆରା ଅନ୍ଦାଜ, ଆଉ କ'ଣ ତାକୁ ନେଇ ଉନ୍ନତିକରଣ ହୋଇଛି, ପୂର୍ବ ସରକାର କ'ଣ କରିଥିଲେ ବାରବାଟୀ ପାଇଁ, ଆଉ କ'ଣ ଛାଡ଼ି ଯାଇଥିଲେ ବର୍ତ୍ତମାନ ସରକାର ପାଇଁ, ଆଉ ବର୍ତ୍ତମାନ ସରକାରକୁ 18 ମାସ ପୁରିଲେ ବି କିଛି ଡେଭଲପ୍ ହେଇଛି କି ନାହିଁ, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଆଲୋକପାତ କରିଥିଲେ ଫର୍ମର କ୍ରିକେଟର ପବନ ଅଗ୍ରୱାଲ। ତ ଏସବୁର ତମାମ ଜବାବ ସୱାଲ ଆପଣଙ୍କୁ କେମିତି ଲାଗିଲା ଏବଂ ଆଗାମୀ ଦିନ ପାଇଁ ନିଶ୍ଚୟ ଆହୁରି ଉତ୍ସାହ ଭିଡ଼ି ନେବ। ଡିସେମ୍ବର 9 ତାରିଖକୁ ସଭିଙ୍କ ନଜର ଟି20 ଧମାଲର, ଯିଏକି ଦେଖିବେ ଆପଣମାନେ ଭାରତ ଆଉ ସାଉଥ ଆଫ୍ରିକା, ବିରାଟ କୋହଲି ରୋକୋ ଯୋଡ଼ି। ତ ନିଶ୍ଚିନ୍ତ ରୂପେ ରୋକୋ ଯୋଡ଼ି ବାରବାଟୀରେ ପୂର୍ବରୁ ମଧ୍ୟ ସଫଳତାର ଶୀର୍ଷକରେ ପହଞ୍ଚିଛନ୍ତି ଏବଂ ଦର୍ଶକଙ୍କ ମନ କିଣି ପାରିଛନ୍ତି, ହୃଦୟ ଜିଣି ପାରିଛନ୍ତି। ଏସବୁ ନିଶ୍ଚିନ୍ତ ଭାବରେ ଆପଣ ଖୁବ୍ ସୁନ୍ଦର ଭାବରେ ଏନକରେଜ ପାଉଥିବେ। କିନ୍ତୁ ତା ଭିତରେ ମଧ୍ୟ ଆହୁରି ଗୋଟିଏ ବଡ଼ ସୱାଲ, ଟିକେଟକୁ ନେଇ ଯାହା କିଛି ଚାଲିଥିଲା ପ୍ରଶ୍ନବାଚୀ, ସତରେ କ'ଣ ଟିକେଟରେ ହେଉଛି କି କିଛି ହେରଫେର? କାହିଁକି ନା ସାଇଡ୍ ଖୋଲୁ ଖୋଲୁ ଟିକେଟ ଶେଷ। ଇଏ ଏକ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ରହୁଛି। ଆଉ କ'ଣ ରହିଛି ତା ଭିତରେ ରହସ୍ୟ, ଏସବୁକୁ ଖୋଜିବା ପାଇଁ ନିଶ୍ଚିନ୍ତ ରୂପେ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି ଏବଂ କେଉଁଠି ନା କେଉଁଠି ଦର୍ଶକ ପ୍ରେମୀ ବା କ୍ରୀଡ଼ାବିତ୍ ପ୍ରେମୀମାନଙ୍କୁ ନିରାଶ କରାଉଛି ଏହି ଅନଲାଇନ୍ ଟିକେଟ୍। କିନ୍ତୁ ଆହୁରି 10,000 ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ଆପଣଙ୍କୁ ଅଫଲାଇନ୍ରେ ମିଳିପାରିବ, ଯାହାକି ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ଶୁଣୁଥିଲେ ଟିକିଏ ପୂର୍ବରୁ ନଜର ପକାଇଥିଲେ। ଏବଂ ସେସବୁର ସବାଲ ଜବାବ ଯାହା ବି ଆପଣଙ୍କୁ କେମିତି ଲାଗିଲା ଆମ ଏନ୍ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କ'ଣ ରହିଛି ବାରବାଟୀର ସ୍ଥିତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ, କାହିଁକି ନା ଆହୁରି କିଛି ଆଗକୁ ନୂଆ ନୂଆ ଅପଡେଟ୍ର ସହିତ ଆମେ ଆପଣଙ୍କୁ ଭେଟିଦେବୁ ନୂଆ ନୂଆ ସମାରୋହ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।